ସରକାରଙ୍କ ଦୀର୍ଘ ବର୍ଷର ଶାସନ କାଳରେ ଏହି ଗାଁକୁ ଦେଖିଲେ ବାରି ହେଉଛି। ବିକାଶର ଜ୍ୱଳନ୍ତ ଉଦାହରଣ ଓ ଦୀର୍ଘ ବର୍ଷର ଆପତ୍ତି ଅଭିଯୋଗ ପରେ ମଧ୍ୟ ସୁଧୁରି ପାରିନି ଯାତାୟାତ ପାଇଁ ରାସ୍ତାଘାଟ। ବର୍ତ୍ତମାନ ଯାହାକୁ ନେଇ ଲୋକେ ଜିଦ୍ ଧରିକି ବସିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କଲମପୁର ବ୍ଲକର ସୀମାନ୍ତ ଗାଁ ହେଉଛି ଭେଜିଗୁଡ଼ା ଓ ମିନଗୁର ଗ୍ରାମ ପଞ୍ଚାୟତର ସର୍ଗିପଡ଼ା ଗାଁ। ସର୍ଗିପଡ଼ା ଗାଁ ମଝିରେ ଗୋଟିଏ ପଟେ କଲମପୁର ବ୍ଲକ ଅଧୀନରେ ଯାଉଥିବା ବେଳେ ଅନ୍ୟପଟେ ଜୟପାଟଣା ବ୍ଲକ ଅଧୀନରେ ଯାଉଛି। ଏହି ଗାଁରେ ପ୍ରାୟ 450 ଜନସଂଖ୍ୟା ରହିଥିବା ବେଳେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଏହି ଗାଁରେ ଦୀର୍ଘ ବର୍ଷ ହେଲା ଲାଗି ରହିଛି ସବୁଦିନିଆ ରାସ୍ତା ସମସ୍ୟା।
ସାର୍, ଆଜି କାହିଁକି ଏ ରାସ୍ତାଟା ଆପଣ ତିଆରି କରୁଛନ୍ତି ଏଇଟା?
ଆଜ୍ଞା, ଆମର ତ ଅସୁବିଧା ହେଉଛି ଆଜ୍ଞା। ଉଠିଲେ ଆମର ପୁଅ ଝିଅ ସବୁ ପାଠ ପଢ଼ବାକେ ବାହାରୁଛନ୍। ସରକାର ତ ସବୁ ମାନେ ଶିକ୍ଷିତ ଚାହୁଁଛନ୍, ତ ଆମେ ବି ସେ ଅନୁସାରେ ଛୁଆ ପିଲାମାନଙ୍କୁ ଗଢ଼ବାକେ ପଡ଼ବା ନା, ଆମର କର୍ତ୍ତବ୍ୟ ଅଛେ। ଯଦି ସେ କର୍ତ୍ତବ୍ୟ ଆମେ କରୁଛୁ ବୋଲେ ରାସ୍ତା ଉପରେ ଆମକୁ ଦରକାର। ତେଣୁ ଦେଖୁନ୍, ଏଇ 700 ମିଟର ବାକି ରହିଯାଇଛି ଆଜ୍ଞା ପ୍ରଧାନମନ୍ତ୍ରୀକେ ଟଚ୍ କରିବା ପାଇଁ। ଏଇ 700 ମିଟରକେ ଛାଡ଼ିଦେଲେ କିଛି କେହି ନେଇ ଶୁଣବାର୍। ତ ଏଟାକେ ନାଇଁ ବନାଲେ ଏଇ ଛୁଆମାନେ ମୂର୍ଖ ହେଇଯିବେ ଆଜ୍ଞା। ତ କାଣା ହେବା ଆଉ କଥା? ସ୍କୁଲ କଲେଜ ଅଛେ, ଆଗକେ ଅଛେ ଧନପୁର ହାଇସ୍କୁଲ, ହଁ, ସେପଟେ କଲମପୁର ଅଛେ। ତ ପାଖଟାକେ ଆମେ ନାଇଁ ଦେଖ୍ମୁ ତ କଲମପୁର ଯାଇପାର୍ମା କାଁ ଆମେ? ତେଣୁ ଯେନ୍ଟାକି ଦୁଇଟା ବ୍ଲକର ଛୁଆ ପିଲା ଅଛୁଁ ଆମେ, ଏନେ 400 450 ଭୋଟର ଅଛୁଁ ଆମେ, ତ ବଞ୍ଚମୁ କେନ୍ତା କରି ଆମେ? ତେଣୁକରି ବାଧ୍ୟ ହେଇକରି ଆମେ ଆଜ୍ଞା ହଜାରେ ଥର ସେମାନଙ୍କର ଦୁଆରକେ ଗଲୁ। ବିଡ଼ିଓ ଠାରୁ ତହସିଲଦାର ଠାରୁ ଆରମ୍ଭ କରି ସବକେ କେନାଲ ଡିଭିଜନ ବି ଲେଖା ବି ଦିଆ ହେଇଛି ଆଜ୍ଞା। ଆର୍ ବି ଦରକାର ପଡ଼ିଲେ ସାମ୍ନା ବି କରିପାରମୁ। ହଁ, ତ କେହି ଶୁଣିଲେ କି କେହି କଲେନି। 700 ମିଟର ପଡ଼ି କରି ରହିଲା ଆଜି ପର୍ଯ୍ୟନ୍ତ। ହଁ, ତ ଆସିଲେ ଖାଲି ଭୋଟ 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 ହେଇକରି ଘର ଘର ଜୁହାର କରି କରି ବୁଲୁଛନ୍ ଆଜ୍ଞା, ଗଲା ତ କେହି ପଚାରବାର ନାହିଁ। ତ ଆମେ ଦେଖିଲୁ ଇ ଅବ୍ୟବସ୍ଥା ଘେରରେ ଆମେ ନାଇଁ ରହିପାରୁ କେତେ, ଛୁଆ ପିଲା ମୂର୍ଖ ହେବେ ରେ ଭାଇ ମାନେ, ଆସ ସବୁ ଗାଁ ବାଲା ମିଶ, ଚାନ୍ଦା ଭେଦା କର ଆର୍ କରୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଏ ରାସ୍ତାକେ ପକା ନାଇଁ କରିବା ପତେ ଆମେ ନାଇଁ ଛାଡ଼ୁ ଆଜ୍ଞା।
ସାର୍, ଦେଖନ୍ତୁ ପଞ୍ଚାୟତ
ଯଦି ଅନୁଦାନ ଦଉଛନ୍ ସରକାର ଆମର ବୋଲୁଛନ୍ ବେଲେ ଆଜ୍ଞା ଠିକ୍ ବୋଲେ ସେ ମଶାନପଡ଼ା ଠାରୁ ସେ ପ୍ରଧାନମନ୍ତ୍ରୀ ଯେନ୍ ଛାଡ଼ିଛେ 700 ମିଟରର ପାଚେ, ସେଠାରୁ ଆମର କନେକ୍ସନ୍ ଆମକୁ ଦେଇଦେଲେ ଆମେ ଖୁସି।
ଦେଖନ୍ତୁ, ଆଗକୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଉପରେ ଆପଣ କ'ଣ କହିବେ?
ଖୁସି। ତ୍ରିସ୍ତରୀୟ ଆସିଲେ ବି ତ ଆଜ୍ଞା ଆମର ଖୁସି ନାଇଁ ନା ଆଜ୍ଞା, ଯେହେତୁ ଆମକୁ ପକେଇକି ରଖିଦେଇଛନ୍ ଆଜି ଅଦ୍ୟାପି ଆମେ ବହୁତ ପଛରେ ଅଛୁ ଏଇ ରାସ୍ତା ପାଇଁ ବୋଲେ।
ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଭୋଟ ନାଇଁ ଦଉ ସେମାନଙ୍କୁ, ଆମେ ସେ ଲୋକ ପ୍ରତିନିଧି ନେଇ ଆଣୁ, ସେ ଆମର ସିଟ୍କେ ନେଇ ଆଣୁ ସେମାନଙ୍କୁ। 400 ଭୋଟ ପର୍ଯ୍ୟନ୍ତ ସିଓର ଏଇଟା ହେବ। ନୋ we no vote, ବାସ୍ ମୁଁ ସର୍ଟକଟ୍ରେ କହି।
ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ମାଟି କେନାଲ ରାସ୍ତା ଉପରେ ଲୋକଙ୍କ ଭରସା। ଏପରିକି ଅନେକ ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ବେଳେ ଉକ୍ତ ରାସ୍ତାର ଖାଲ ଖମାରେ ପଡ଼ିଯାଇ କାଦୁଅ ଜୁଡୁବୁଡୁ ହୋଇ ଘରକୁ ଫେରିଥାନ୍ତି। ପ୍ରଶାସନର ଅଣଦେଖା ଓ ନେତା ମନ୍ତ୍ରୀଙ୍କ ଉଦାସୀନତା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି।
ତା ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ତି କୁହନ୍ତୁ?
ଦେଖୁନ୍ ଆଜ୍ଞା, ଏ ରାସ୍ତାରେ ଲୋକ କହେସନ୍ ଯେ ଦୁଇଟା ପଞ୍ଚାୟତର ଲୋକ ଯଦି ଥିଲା ବେଲେ, ଦୁଇ ସାଇଡ଼ରୁ ଯଦି କାମ ହେଲା ବେଲେ, ତାମାନେ ସେଟା ଅଗଲି ଉଛଲି ଯେସି ବୋଲସନ୍। ମାତ୍ର ଆମର୍ ଗାଁ ଗୋଟେ ଆଜିକେ ସ୍ୱାଧୀନିକ 73 ବର୍ଷ ହେଲା ଆମର୍ ପଡ଼ା ଗୋଟେ ସର୍ଗିପଡ଼ା। ଦୁଇଟା ପଞ୍ଚାୟତର ଲୋକ ଅଛୁଁ, ମିନଗୁର ପଞ୍ଚାୟତର ଆରେ ଅଧା ଭେଜିଗୁଡ଼ା ପଞ୍ଚାୟତର। ହେଲେ ଆଜିକେ ଏତ୍କି ଦିନ ହେଲା ବି କେନ୍ ଦିନେ ମାଟି ଟିକେ ବି ଦେବାର୍ ନାଇଁ କି କିଛି ନାଇଁ। ସେଥିର୍ଲାଗି ଆମେ ବାଧ୍ୟ ହେଲୁ ଗାଁ ଲୋକ ସବୁ ମିଶିକିନା ଯାହା 5 25 ଯାହା କରିକିନା ଏଟା ରାସ୍ତାକେ ଟିକେ ମୁରୁମ କେତେ ଦିଆଯାଉଛି।
ପ୍ରଶାସନକୁ କହିଛନ୍?
ହଁ, ଜଣେଇଛୁ ଆଜ୍ଞା।
କାଣା କହିଛନ୍?
ବିଡ଼ିଓକେ ବି ଜଣେଇଲୁ, ସରପଞ୍ଚକେ ବି ଜଣେଇଲୁ, ତାପରେ ଏମ୍ଏଲ୍ଏକେ ବି ଜଣେଇଲୁ। ଖାଲି ହଁ କର୍ମୁ ବୋଲଛନ୍, କିନ୍ତୁ ଆଜି ଯାଏଁ କିଏ କିଛି କରବାର୍ ନାଇଁ କିଏ ନାଇଁ। ତ ବାଧ୍ୟ ହେଲୁ, ଦେଖିଲୁ ଆରେ ତାପରେ ଆମେ ନିଜର ଆକାରରେ ଆମେ କରୁଛୁଁ ଆରେ।
ବିଗତ ବର୍ଷ ଧରି ପ୍ରଶାସନକୁ ରାସ୍ତା ଖଣ୍ଡିଏ ପାଇଁ ଅନେକ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଏନେଇ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ନୂଆଗୁଡ଼ାଠାରୁ ସର୍ଗିପଡ଼ା ନିର୍ମାଣ କରିବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲେ।
କାହିଁକି ତିଆରି କରୁଛନ୍ତି ଆପଣ? ଯେହେତୁ ଗଭର୍ଣ୍ଣମେଣ୍ଟ ରାସ୍ତା, ଆପଣ କେନ୍ତା ତିଆରି କରୁଛନ୍ତି ଏଇଟା?
ଗଭର୍ଣ୍ଣମେଣ୍ଟ ରାସ୍ତା ଆଜ୍ଞା, ଏଇଟା ସତ୍ କଥା ହେ ଯେ ଆମେ ଗତାଗତ କରବା ଲାଗି ସୁବିଧା ନାଇଁ ନା। ଯେତେ MLA MPକେ ଜଣାଲେ ବି ତ କିଛି ଦେଖବାର୍ ନାଇଁ କି ବୁଝବାର୍ ନାଇଁ। ସେଥିର୍ଲାଗି ଆମେ ନିଜେ ନିଜେ କଲେକ୍ସନ୍ କରି କରି ଏଇଟା କରୁଛୁ। ଏ ରାସ୍ତା ହଉଛେ ସର୍ଟ ରାସ୍ତା, 700 ମିଟର ଅଛେ ବୋଲିକରି ଆମେ କରିପାରମୁ ବୋଲିକରି ନିଜେ କରି ଆସୁଛୁ ଏଇଟାକେ।
ଗଭର୍ଣ୍ଣମେଣ୍ଟର ସହଯୋଗ?
ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ନାହିଁ।
ଜଣେଇଛନ୍ ତାର ଉପରେ?
ହଁ, ଜଣେଇଛୁ।
କାହାକେ କହିଛନ୍?
MLAକେ କହିଛୁଁ, BDOକେ କହିଛୁଁ, କେନାଲ ଡିଭିଜନକେ ବି କହିଛୁଁ।
କାଣା କହିଲେ?
ସେମାନେ ହଁ ଦେଖମୁ, ହଁ ଦେଖମୁ ବୋଲିକରି ତ କିଛି କଲେ ଆରୁ ଆଜ୍ଞା ପଲେଇ ଗଲେ। ସେଆଡ଼େ କଲେ, ଉପରକେ କଲେ, ଇଆଡ଼େ ଅଳ୍ପ ଟିକେ ଦେଖେଇଦେଲେ ଆରୁ ମାତ୍ର 100 ମିଟର ଖଣ୍ଡେ କଲେ ଆରୁ ସେଆଡ଼େ 300-400 ମିଟର ବଢ଼େଇ ଦେଲେ। ସେ କାମ ହେଇଥିଲେ ଆଜ୍ଞା ହେଇଯାଇଥିତା ଆମର ଏ ରାସ୍ତାଟା।
ତଥାପି ସର୍ଗିପଡ଼ାଠାରୁ ଧନପୁର ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରୁଥିବା 700 ମିଟର କେନାଲ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ସେହି ରାସ୍ତାକୁ ମଧ୍ୟ ଗ୍ରାମବାସୀ ନିଜ ନିଜ ମଧ୍ୟରେ ଚାନ୍ଦା କରି ନିଜ ଖର୍ଚ୍ଚରେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି କେନାଲ ରାସ୍ତାଠାରୁ ଗାଁର ଦୂରତା ହେଉଛି ମାତ୍ର 700 ମିଟର ରହିଥିବା ବେଳେ ବର୍ଷା ଦିନେ କାଦୁଅରେ ଭର୍ତ୍ତି ହେବା ସହ ବଡ଼ ବଡ଼ ଖାଲଖମାରେ ପରିପୂର୍ଣ୍ଣ ହୋଇଥାଏ, ଯାହାଫଳରେ ଲୋକେ ଅନେକ ଅସୁବିଧାର ସାମ୍ନା କରିବା ସହ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଥାଏ। ଏନେଇ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାଫଳରେ ନିଜସ୍ୱ ଖର୍ଚ୍ଚ ଓ ଗ୍ରାମବାସୀଙ୍କ ଶ୍ରମଦାନ ଫଳରେ ରାସ୍ତା ମରାମତି କାର୍ଯ୍ୟ କରାଯାଇଛି। ତେବେ ଏହି ଗ୍ରାମକୁ ସବୁବେଳେ ଅଣଦେଖା କରାଯାଉଥିବା କହି ବର୍ତ୍ତମାନ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଏନେଇ ଧର୍ମଗଡ଼ ବିଧାୟକ ମୌସୁଦି ବାଗଙ୍କୁ ପଚାରିବାରୁ ତାଙ୍କ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ସଡ଼କ କରିବା ପାଇଁ ସରକାରଙ୍କୁ କହିବି ବୋଲି କହିଥିଲେ।
ଜୟପାଟଣା ବ୍ଲକର ସର୍ଗିଗୁଡ଼ା ସର୍ଗିପଡ଼ା ରାସ୍ତାଟା କାମ ଏବେ ବି କାମ ଚାଲିଛି, କିନ୍ତୁ ସେ ଗ୍ରାମବାସୀମାନଙ୍କର ମୋ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ମୋତେ ଦେଇଛନ୍ତି। ମୁଁ ସରକାର ପାଖରେ ସେ ପ୍ରପୋଜାଲଟା ପଠାଇ ଦେଇଛି।
ଆଜ୍ଞା, ସେମାନେ ସେ ଗାଁ ବାଲେ ଆଜ୍ଞା କହୁଛନ୍ତି ଯେ ଆମେ ଭୋଟ ବର୍ଜନ କର୍ମୁ, ଇ ରାସ୍ତା ତିଆରି ନେଲା ପରେ ଯେମିତି ସ୍ୱାଧୀନ 73 ବର୍ଷ ହେଲା ବି ଆମକୁ ଏଇନେ ମାଟି ଟିକେ ପଡ଼ିଲାନି ବୋଲି ସେ ଅଭିଯୋଗ ସେମ୍ ଅଭିଯୋଗ କରିଛନ୍ତି।
ନାଇଁ, ଆପଣମାନେ ଏବେ ବି ଦେଖିଯିବେ, ସେଠି କାମ ଚାଲିଛି। ଆଉ କାମ ଚାଲିଛି, କାମ ତ ଦିନେ 2 ଦିନ ଭିତରେ ସେ ରାସ୍ତା କମ୍ପ୍ଲିଟ୍ ହେବ। ଆଉ ଭୋଟ ବର୍ଜନ କରିବାର କିଛି ଦରକାର ନାହିଁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ମୁଁ ମାନ୍ୟବର ସରକାର
ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ପାଇଁ ସାଧାରଣ ଜନତାଙ୍କର ଦାବି ହେଉଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।